ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ଟେଷ୍ଟି ପିଠାର ରେସିପି। କମ୍ ସାମଗ୍ରୀରେ, କମ୍ ସମୟରେ ଆଉ ବହୁତ ସହଜରେ ଫଟାଫଟ ଏଇ ପିଠା ବନିଯିବ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯେକୌଣସି ପୂଜା ପର୍ବରେ ଆପଣ ଏଇ ପିଠାକୁ ବନେଇ ଭୋଗ ଲଗେଇ ପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମେଜରମେଣ୍ଟ କପ୍ରେ 2 କପ୍ ଅରୁଆ ଚାଉଳକୁ ମୁଁ 3 ଘଣ୍ଟା ଆଗରୁ ଭିଜେଇ ନେଇଥିଲି। ଏଇଠି ଚାଉଳ ଆମର ବତୁରି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଚାଉଳକୁ ଛାଣି ସେଥିରେ ଦେବା। ଏଥିରେ ବେଶୀ ପାଣି ଦେବାନି। ଚାଉଳକୁ ବାଟିବା ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ଦେଇ ଚାଉଳକୁ ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ଚାଉଳ ଗ୍ରାଇଣ୍ଡ ହେଇଯାଇଛି। ଏବେ ଏଇ ବ୍ୟାଟରକୁ ଗୋଟେ ବାଉଲକୁ ଦେଇଦେବା। ତାପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା 1/4 କପ୍ ଚିନି ଆଉ ତା ସହିତ ଦେବା ଦୁଇଟି ପାଚିଲା କଦଳୀ। ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ ନେଇପାରିବେ। ଏବେ ୟାକୁ ଗ୍ରାଇଣ୍ଡ କରିନେବା। ଆପଣ ଚିନି ଆଉ କଦଳୀକୁ ମାସ୍ କରିକି ମଧ୍ୟ ନେଇପାରିବେ। ଏବେ ଚାଉଳର ବ୍ୟାଟରରେ କଦଳୀ ଆଉ ଚିନିର ମିକ୍ସଚରକୁ ଦେଇଦେବା। ତାପରେ ସେଥିରେ ଦେବା ଫାଳେ ନଡ଼ିଆର କୋରା। ଏବେ ସ୍ୱାଦ ହିସାବରେ ଲୁଣ ଦେବା। ତାପରେ ଫ୍ଲେଭର ପାଇଁ ଏବେ ଏଥିରେ ଗୁଜୁରାତିର ଗୁଣ୍ଡ ଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଲାଷ୍ଟରେ ଗୋଟେ ପିଞ୍ଚ ବେକିଂ ସୋଡ଼ା ଦେବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ବ୍ୟାଟରକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି। ଦେଖିପାରୁଥିବେ, ମୁଁ ବ୍ୟାଟରକୁ ଯେତିକି ବହଳିଆ ରଖିଛି, ଆପଣମାନେ ସେତିକି ବହଳିଆ ରଖିବେ। ଏବେ କଡ଼େଇରେ ତେଲ ଦେଇ ହାଇ ଫ୍ଲେମ୍ରେ ଗରମ କରିନେବା। ଆପଣ ତେଲ ବଦଳରେ ଘିଅ ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ବ୍ୟାଟରରୁ ଗୋଟେ ଡଙ୍କି ନେଇ କଡ଼େଇର ମଝିରେ ଦେବା। ଏବେ ପିଠା ଉପରକୁ ଉପରକୁ ତେଲ ଦେବା। ଗରମ ତେଲ ପିଠା ଉପରକୁ ଦେବା ଦ୍ୱାରା ପିଠା ଫୁଲିଯିବ। ଦେଖନ୍ତୁ, ପିଠାଟି ଫୁଲିଗଲାଣି। ପିଠା ଫୁଲିଯିବା ପରେ ତାକୁ ଓଲଟାଇ ଦେବା। ମାତ୍ର 1ରୁ 2 ମିନିଟ୍ ଲାଗିବ ପିଠାଟି ହେବାକୁ। ହାଇ ଫ୍ଲେମ୍ରେ ତେଲକୁ ଗରମ କରିନେବେ। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରି ପିଠାକୁ ଛାଣିବେ। ଦୁଇ ସାଇଡ୍ ହାଲକା ଗୋଲ୍ଡେନ୍ କଲର୍ ହେଇଯିବା ପରେ ପିଠାକୁ ଛାଣି ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ଗୋଟେ ପିଠା ହେଇଯାଇଛି। ଏଇଠି ମୁଁ ଆଉ ଗୋଟେ ପିଠା ବନେଇ ନେଉଛି। ହାଇ ଫ୍ଲେମ୍ରେ ଯଦି ପିଠାକୁ ଫ୍ରାଏ କରିବେ, ତାହେଲେ ପିଠା ଉପରୁ ଗୋଲ୍ଡେନ୍ ହେଇଯିବ, ହେଲେ ଭିତରୁ କଞ୍ଚା ରହିଯିବ। ତ ସେଇଥିପାଇଁ ପିଠାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଆପଣ ଏଇ ପିଠାକୁ ଯେକୌଣସି ଓଷା ବ୍ରତରେ ନିହାତି ବନାନ୍ତୁ, ସମସ୍ତେ ନିହାତି ପସନ୍ଦ କରିବେ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ପିଠା ଗୁଡ଼ିକ କେତେ ବଢ଼ିଆ ବନିଛି। ଏଇଠି ଦେଖନ୍ତୁ, ଆମର ସବୁତକ ପିଠା ବନିକି ରେଡ଼ି ହେଇଯାଇଛି। କେବଳ ଚାଉଳ, ନଡ଼ିଆ ଆଉ କଦଳୀରେ ଗୋଟେ ବହୁତ ହି ଟେଷ୍ଟି ପିଠା ବନିଯିବ। ଯଦି ଆପଣ ପ୍ରଥମ ଥର ପାଇଁ କୌଣସି ପିଠା ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ପିଠାକୁ ନିହାତି ବନାନ୍ତୁ। ଥରକେ ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ଭିତରୁ ମଧ୍ୟ ବଢ଼ିଆ ସେ କୁକ୍ ହେଇଛି। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ଧନ୍ୟବାଦ।